ପ୍ରତି 3 ବର୍ଷରେ ଧୁମଧାମରେ ପାଳିତ ହୋଇଥାଏ କୋଟପାଡ଼ ମା ଶୀତଳା ଘଟଯାତ୍ରା। ଏହି ବର୍ଷ 11 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ସହିତ ହୋଇଥିଲା ଘଟଯାତ୍ରା। କୋଟପାଡ଼ରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ରହିଅଛି ମା ଶୀତଳା ଠାକୁରାଣୀଙ୍କ ପୀଠ। ଏହା ଏକ ପୁରାତନ ପୀଠ ଏବଂ ରାଜା ରାଜୁତି ସମୟରୁ ପାରମ୍ପରିକ ରୀତିନୀତିରେ ଧୁମଧାମରେ ପ୍ରତି 3 ବର୍ଷରେ ଥରେ ଏଠାରେ ମାଙ୍କ କଳସ ଯାତ୍ରା ହୋଇଥାଏ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ କଳସ ଯାତ୍ରାରେ ଯୋଗ ଦିଅନ୍ତି ଭକ୍ତ। ସୂଚନା ଥାଉ କି ଏ ଘଟ ପର୍ବ ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ପ୍ରସିଦ୍ଧି ଲାଭ କରିଛି, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ଆସ୍ଥା ରହିଛି, ଯେଉଁ ଭକ୍ତ ଏଠି ଆସି ମାଙ୍କ ଦର୍ଶନ କରେ ଏବଂ ତା ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି କରୁଣାମୟୀ ମା। ଯଦି କୌଣସି ଭକ୍ତ ନିଜ ମନ ଅଭିଳାଷ ମାଙ୍କ ନିକଟରେ ଜଣାଏ, ମା ତାଙ୍କ ମନସ୍କାମନାରେ ପୂର୍ତ୍ତି ନିଶ୍ଚୟ ହିଁ କରିଥାନ୍ତି। ଏହି ଆଶା ଏବଂ ବିଶ୍ୱାସ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଭକ୍ତ ମାନସିକ ନେଇ ମାଙ୍କ ପୀଠରେ ଦଣ୍ଡବତ ହେବା ଦେଖିବାକୁ ମିଳିଥାଏ ଏବଂ ତାଙ୍କ ମନୋବାଞ୍ଛାର ପୂର୍ତ୍ତି ମଧ୍ୟ ହୋଇଥାଏ। ସେଥିପାଇଁ ଏ କିମ୍ବଦନ୍ତୀ କୋଟପାଡ଼ ସହରସ୍ଥିତ ଶୀତଳା ମାଙ୍କ ପୀଠରେ ଦୂର ଦୂରାନ୍ତରୁ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥାଏ। ଯେଉଁ ଭକ୍ତଙ୍କ ମନସ୍କାମନାର ପୂର୍ଣ୍ଣ ହୁଏ, ସେ ଏଠି ଆସି ମାଙ୍କ ଦର୍ଶନ କରେ ଏବଂ ତାଙ୍କ ପ୍ରସନ୍ନତା ମାଙ୍କ ନିକଟରେ ଜଣାଣ ମାଧ୍ୟମରେ ପ୍ରକଟ କରିଥାଏ ଏବଂ 3 ବର୍ଷକୁ ଥରେ ହେଉଥିବା କଳସ ଯାତ୍ରାରେ ମଧ୍ୟ ଯୋଗ ଦେଇ ମାଙ୍କ ଆଶିଷ ପ୍ରାପ୍ତ କରିଥାଏ। ଚଳିତ ବର୍ଷ 6 ବର୍ଷର ଅନ୍ତରାଳ ପରେ ଘଟପର୍ବ ଅନୁଷ୍ଠିତ ହେଉଥିବା ବେଳେ ଗତ ମାସ 26 ତାରିଖଠାରୁ ପ୍ରାରମ୍ଭ ହୋଇଛି ଶୀତଳା ମାଙ୍କ ଘଟ ପର୍ବ। ଏହା 11 ଦିନ ଧରି ପାଳିତ ହେଉଥିବା ବେଳେ ଏପ୍ରିଲ 5 ତାରିଖରେ କଳସ ବିସର୍ଜନ ପରେ ଯାତ୍ରା ସମାପନ ହୋଇଛି। କୋଟପାଡ଼ ସହର ଚଳଚଞ୍ଚଳ ହୋଇଉଠିଥିଲା। ବିଭିନ୍ନ ମେଢ଼, ଆଲୋକୀକରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ମୁଖରିତ ହୋଇଉଠିଥିଲା କୋଟପାଡ଼ ସହର। ନବମୀ ଦିନ ଯାଏଁ ପ୍ରତ୍ୟେକ ଦିନ ମା ମନ୍ଦିର ବେଢ଼ାରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ଭକ୍ତଙ୍କୁ ଦେଉଥିଲେ ଦିବ୍ୟ ଦର୍ଶନ। ଯାତ୍ରା ଶେଷ ଦିନ ବିଶାଳ ସମାବେଶରେ ମା ଶୀତଳାଙ୍କୁ ଏକ ରଥ ଯୋଗେ ନିଆଯାଇଛି ଏବଂ ଶହ ଶହ ମହିଳା ମୁଣ୍ଡରେ ଘୋଟ କଳସ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଦମକଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଜଳ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ଏବଂ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ମ୍ୟାଡ଼ାମ, ଆଉ ଯେଉଁଭଳି ଭାବରେ କୋଟପାଡ଼ରେ ଜନଗହଳି, ମା ଶୀତଳାଙ୍କ ଯାତ୍ରା 5 ଦିନ ହେଲାଣି, କୋଟପାଡ଼ ସହର ପୁରା ଚଳଚଞ୍ଚଳ। କ'ଣ କହିବେ, ଲୋକଙ୍କ ବିଶ୍ୱାସ କେମିତି?
ଆଜି ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରି କୋଟପାଡ଼ ଠାରେ ମା ଶୀତଳା ଠାକୁରାଣୀଙ୍କର ଘଟ ପର୍ବ ଚାଲିଛି। ଦୀର୍ଘ 11 ଦିନ ଧରି ଏହି ପର୍ବ ଚାଲି ରହିଅଛି। ଆପଣମାନେ ଦେଖୁଥିବେ, ଏ କୋଟପାଡ଼ ସହରରେ ଲକ୍ଷାଧିକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ମା ଶୀତଳା ଠାକୁରାଣୀଙ୍କର ପର୍ବ, ଗଣପର୍ବ ଆଜି ଆମେ ଖୁସିରେ ସହର ଲହରୀ ଆଜି ପଡ଼ିଯାଇଛି। ଆଜି ଦେଖୁଥିବେ ଆପଣମାନେ, ମାଙ୍କର ଯାତ୍ରାରେ ଲକ୍ଷାଧିକ ଲୋକ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ମାଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଏଇଠି ଏକତ୍ରିତ ହେଇପାରିଛେ, ମା ଶୀତଳା ଠାକୁରାଣୀଙ୍କର ଏବଂ ମା ମାଉଲି ମାଙ୍କର।
ମାଙ୍କ ରୀତିନୀତି ଭିତରେ ଚାରିଆଡ଼ୁ ଲୋକଙ୍କ ଗହଳି, ଲୋକଙ୍କ ବିଶ୍ୱାସ ଆଉ କୋଟପାଡ଼ର ଏଇ ଯୋଉ ପରମ୍ପରାଟା ରହିଛି, ତାକୁ କେମିତି ଦେଖୁଛନ୍ତି?
ଆଜି ଦେଖନ୍ତୁ, କୋଟପାଡ଼ରେ ପରମ୍ପରା ଆଗାମୀ ଦିନ ଆଗରୁ ପୂର୍ବରୁ ଚାଲି ଆସିଛି। ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି କଥା। ଆଉ କରୋନା ମହାମାରୀ ଲାଗି ପର୍ବଟା ହେଇପାରୁନଥିଲା। ଆଜି ମା ଶ୍ରୀ ଶୀତଳା ଠାକୁରାଣୀଙ୍କର ଯେଉଁ ପର୍ବଟା ଆଜି ଦେଖିପାରୁଥିବେ, ଲକ୍ଷାଧିକ ଲୋକ ଯୋଗ ଦେଇଛନ୍ତି। ଆଜି ବିଗତ ଦିନରେ ବି, କାଲି ବି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ମାଙ୍କର ଆଶୀର୍ବାଦ ଲାଗି ଆମେ ଏକତ୍ରିତ ହେଇପାରୁଛୁ, ଏତିକି।
ମୋ ନାଁ ନିତ୍ୟାନନ୍ଦ ପୂଜାରୀ।
ଏଇ ଯୋଉ ଘଟଯାତ୍ରା ରହୁଛି ମାଙ୍କର, କ'ଣ ଆର ନୀତି ନିୟମ କ'ଣ, କେତେ ବର୍ଷରେ ଥରେ ହୁଏ, କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ, ସେଥିପାଇଁ କ'ଣ କେମିତି କରନ୍ତି?
ଏଇଟା ବହୁତ ଦିନରୁ 3 ବର୍ଷକୁ ଥରେ ଘଟଯାତ୍ରା ପାଳନ ହୁଏ। ଲାଷ୍ଟ ଟାଇମ୍ ଗତ ବର୍ଷ ମାନେ 2020 ମସିହାରେ କରୋନା ଯୋଗୁଁ ଯାତ୍ରାଟା ବନ୍ଦ ହେଇଥିଲା, ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ତେଣୁ ଏଇ 6 ବର୍ଷକୁ ଥରେ ଏଇଥର ଯାତ୍ରାଟା ଆରମ୍ଭ ହେଇଛି।
କ'ଣ କେମିତି କରନ୍ତି ଆପଣମାନେ ଏଇ ଘଟ ପର୍ବ ପାଇଁ? କେମିତି ମାନେ ନିଜକୁ କେମିତି ଶୁଦ୍ଧ ରଖନ୍ତି ଯୋଉ ଠାକୁରାଣୀ?
ଶୁଣନ୍ତୁ, ଘଟ ପର୍ବ ପାଇଁ ଆମର ବିଭିନ୍ନ ସେବାୟତ ଅଛନ୍ତି। ବ୍ରାହ୍ମଣମାନେ ମନ୍ଦିରରେ ଯଜ୍ଞ ପୂଜାର୍ଚ୍ଚନା କରନ୍ତି। ଆଉ ପୂଜାରୀ ଆଉ ମାଳି ଆଉ ଗଉଡ଼, ଦେଉଡ଼ିଆ ଏ ସମସ୍ତେ ମିଶିକିରି ନିଜର ନୀତିକାନ୍ତି କରନ୍ତି।
ମାଙ୍କର ମାନେ କ'ଣ ସ୍ୱପ୍ନାଦେଶ ହୁଏ ନା?
ଚାଙ୍ଗୁଡ଼ି ବାହାରେ କ'ଣ ସେ ଜିନିଷଟା କ'ଣ, ସିଷ୍ଟମଟା କ'ଣ?
ଏଇଟା ଗୋଟେ ପରମ୍ପରା ଚାଲିଛି।
ଏଇଟା ଗୋଟେ ମୂଳରୁ ପରମ୍ପରା ଚାଲି ଆସିଛି। ଏଇଟା ଗୋଟେ କୁଟୁମ୍ବ ଯାତ୍ରା। ଗାଁର ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଧରିକି ବର୍ଷ 3 ବର୍ଷ ଥରେ ନିମନ୍ତ୍ରଣ ଦିଆ ହେଇକିନା ତାର ଜନ୍ମପୀଠକୁ ସେଇଠି ଯାଆନ୍ତି। ସେଇଠି ସମସ୍ତେ ଦେବାଦେବୀ ମିଶି କୁଟୁମ୍ବ ଯାତ୍ରା ହୁଏ।
ଯେଉଁମାନେ ଯୋଉ ଆପଣମାନେ ପୂଜା କରନ୍ତି, କ'ଣ କେମିତି ଉପବାସ ରୁହନ୍ତି ନା କ'ଣ, କେତେ ଦିନ ଧରି ଉପବାସ ରୁହନ୍ତି, କ'ଣ କେମିତି?
କ'ଣ କହିଲେ?
ଉପବାସ ରହୁଛନ୍ତି?
ହଁ, ଶୁଣନ୍ତୁ, ଉପବାସ ତ ନୁହଁ, ଯାହା ନୀତି ନିୟମ ରହିବା କଥା, ଯାହା ଖାଇବା କଥା ନାହିଁ, ସେଇ ନୀତି ନିୟମ ରୁହା ହୁଏ।
ଲୋକଙ୍କର ବିଶ୍ୱାସ କେମିତି ଅଛି ମାଙ୍କ ଉପରେ?
ମାଆଙ୍କର ବହୁତ ବିଶ୍ୱାସ ଅଛି। ଆପଣ ଗହଳି ଦେଖି ଜାଣିଥିବେ, ନିଜର ମାନସିକ ରଖନ୍ତି ଆଉ ମା ତାଙ୍କ ମାନସିକ ପୂର୍ଣ୍ଣ କରନ୍ତି।
ମାନସିକଧାରୀ ମାନେ ଯୋଉ ଆସିଥାନ୍ତି, ସେମାନେ କ'ଣ କେମିତି ସବୁ କରନ୍ତି?
ମାନସିକଧାରୀ ଆମର ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ତାଙ୍କର ମନସ୍କାମନା ରଖିଥାନ୍ତି, ଯଦି ପୂର୍ଣ୍ଣ ହେଲା ସେମାନେ ଆସନ୍ତି, ତାଙ୍କର ଯାହା କିଛି ଦ୍ରବ୍ୟ ଦେବାଟା ଦିଅନ୍ତି, ପୂଜାର୍ଚ୍ଚନା କରନ୍ତି।
ଯାତ୍ରା ସମୟରେ ମାଙ୍କ ପାଖରେ କ'ଣ କେମିତି ଭୋଗ ଲାଗି ହୁଏ, କ'ଣ?
ଯାତ୍ରା ସମୟରେ ଭୋଗ ହୁଏ ମାଆଙ୍କ ପାଖରେ, ସେମିତି କିଛି ବିଶେଷ ନାହିଁ, ଭୋଗ ହୁଏ।
ମାନେ ଆମିଷ ଭୋଗ ହୁଏ?
ନା, ଆମିଷ ଭୋଗ ହୁଏ ନାହିଁ, ଆମିଷ ଭୋଗ ହୁଏ ଆଜି। ନାଇଁ, ଆଜି ସେଠି
କେତେ ଦିନର ଯାତ୍ରା? ଆରମ୍ଭରେ କ'ଣ ଭୋଗ ହୁଏ, ଶେଷ ଦିନ କ'ଣ ଭୋଗ ହୁଏ?
ଆରମ୍ଭରେ ସବୁ ସାଦା ଭୋଗ ହୁଏ, ସେମିତି କିଛି ଭୋଗ। ହଁ, ଶେଷ ଦିନ ଆମିଷ ଭୋଗ ତ କହିବା ନାହିଁ, ସେଇଟା ଦେବୀଙ୍କୁ ଦିଆ ହୁଏ ନାହିଁ, ସେଇଟା ଦେବୀ ସହିତ ଯେଉଁମାନେ ଥିବେ ଚଣ୍ଡୀ ଚାମୁଣ୍ଡା ତାଙ୍କ ପାଇଁ।
ସବୁଠାରୁ ବିଶେଷ କଥା ହେଉଛି, କୋଟପାଡ଼ ଏକ ଭାଇଚାରାର ସହର। ଏହି ଘୋଟ ଯାତ୍ରାରେ ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଦହି ଚଲା ସରବତ ବଣ୍ଟନ କରିଥିଲେ ସହ ମାଙ୍କୁ ଆଗମନକୁ ଅପେକ୍ଷା କରି ପୁଷ୍ପବୃଷ୍ଟି କରିବା ସହିତ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାସ୍ତା ଦୁଇ କଡ଼ରେ କୁଲର ଲଗାଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।